କୋରାପୁଟ ଦକ୍ଷିଣ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିବା ଗୋଟିଏ ଜିଲ୍ଲା, ଯାହାକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ମଧ୍ୟ କୁହାଯାଏ। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି, ଡୁଡୁମା ୱାଟରଫଲ୍, ଗୁପ୍ତେଶ୍ୱର ମନ୍ଦିର ଆଉ ଶାବର ଶ୍ରୀକ୍ଷେତ୍ର ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଆମ କୋରାପୁଟ। ଆଉ ସେଇ ଅମୂଲ୍ୟ ରତ୍ନ ଗୁଡ଼ିକ ମଧ୍ୟରୁ ମୁଁ ଆଜି ଯାଉଛି ଶାବର ଶ୍ରୀକ୍ଷେତ୍ର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏମିତି କଣ୍ଟିନ୍ୟୁ ଭିଡ଼ିଓରେ ଲାଗି ରୁହନ୍ତୁ, ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାୟଗଡ଼ା ଷ୍ଟେସନରୁ ଆରମ୍ଭ ହୋଇଥିଲା ମୋ ଜର୍ଣ୍ଣି। ଟ୍ରେନ୍ ଚାଲିବା ସହିତ ସହରର ଶବ୍ଦ ଆପେ ଆପେ ଦୂରେଇ ଯାଉଥିଲା ଆଉ ପ୍ରକୃତି ଯେପରି ଆସ୍ତେ ଆସ୍ତେ ସ୍ୱାଗତ କରୁଥିଲା। ଗୋଟିଏ ପରେ ଗୋଟିଏ ଟନେଲ, କିଛି ସମୟ ପାଇଁ ସବୁ ଅନ୍ଧାର, ଆଉ ହଠାତ୍ ବାହାରିଲେ ସବୁଜ ପାହାଡ଼, ମେଘ ଆଉ ସକାଳର ସୂର୍ଯ୍ୟାଲୋକ ସହ ଥଣ୍ଡା ପବନ ମନକୁ ବହୁତ ଶାନ୍ତି ଦେଉଥିଲା। ପ୍ରତ୍ୟେକ ଟନେଲ ପରେ ସତେ ଯେମିତି ଲାଗୁଥିଲା ନୂଆ ଦୁନିଆର ଆରମ୍ଭ ହେଲା ଭଳି। ଟ୍ରେନ୍ରେ ରାୟଗଡ଼ା ଠାରୁ କୋରାପୁଟ ଜର୍ଣ୍ଣି ସତରେ ଓଡ଼ିଶାର ବେଷ୍ଟ ଟ୍ରେନ୍ ଜର୍ଣ୍ଣି। ଆପଣ ମଧ୍ୟ କେବେ କୋରାପୁଟ ଗଲେ ନିଶ୍ଚୟ ଟ୍ରେନ୍ରେ ଜର୍ଣ୍ଣି କରନ୍ତୁ ଆଉ ମୋ ଭଳିଆ ଏଇ ନେଚରକୁ ଫିଲ୍ କରନ୍ତୁ। କିଛି ଘଣ୍ଟାର ଜର୍ଣ୍ଣି ପରେ ମୁଁ ପହଞ୍ଚି ଯାଇଥିଲି କୋରାପୁଟ। ପାହାଡ଼ ମଧ୍ୟରେ ଥିବା ଏହି ସହର ଶାନ୍ତି ଓ ପ୍ରକୃତିର ପରଫେକ୍ଟ କମ୍ବିନେସନ୍। ଶାବର ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଆପଣମାନଙ୍କୁ ଭୁବନେଶ୍ୱର ଠାରୁ ପ୍ରାୟ 500 କିଲୋମିଟର ଆଉ ରାୟଗଡ଼ା ଠାରୁ ମାତ୍ର 110 କିଲୋମିଟର ପଡ଼ିବ। ଆପଣ ଟ୍ରେନ୍ ମାଧ୍ୟମରେ ଏଠାକୁ ସହଜରେ ଆସିପାରିବେ। ସେଥିପାଇଁ ବେଷ୍ଟ ଅପସନ୍ ହେଉଛି ହୀରାଖଣ୍ଡ ଏକ୍ସପ୍ରେସ୍, ଯେଉଁଠି ଆସିଲେ ଆପଣ ପାହାଡ଼ ଓ ନ୍ୟାଚୁରାଲ୍ ଭ୍ୟୁର ମଜା ନେଇପାରିବେ। ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେବ ବହୁତ ଖାସ୍, କାରଣ ମୁଁ ଠିଆ ହେଇଛି, ଦେଖିପାରୁଥିବେ, କୋରାପୁଟ ଜିଲ୍ଲାର ଥିବା ଆମର ଶାବର ଶ୍ରୀକ୍ଷେତ୍ରକୁ। ତ ଏମିତି କଣ୍ଟିନ୍ୟୁ ଦେଖିଥାନ୍ତୁ, ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଏକ୍ସପ୍ଲୋର କରିବା। ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଆମର ଶାବର ଶ୍ରୀକ୍ଷେତ୍ର ନା ସବୁ ଧାମର ଯେତିକି ସବୁ ଠାକୁର ଠାକୁରାଣୀ ଅଛନ୍ତି, ଏଇଠି ଏକ୍ସପ୍ଲୋର କରିପାରିବେ ବା ଦେଖିପାରିବେ। ତ ଚାଲନ୍ତୁ ସେଇ ଅନୁଭବକୁ ଫିଲ୍ କରିବା। ଫାଇନାଲି ଦେଖନ୍ତୁ, ମୁଁ ଆମର ଶାବର ଶ୍ରୀକ୍ଷେତ୍ରର ମନ୍ଦିର ମୁହାଣରେ ଅଛି। ମୁହାଣଟା ଏମିତି କରାହେଇଛି। ତ ଏଇଠି ଲେଖା ହେଇଛି ଶ୍ରୀ ଜଗନ୍ନାଥ ମନ୍ଦିର କୋରାପୁଟ, ଦୈନିକ ସମୟ ନିର୍ଘଣ୍ଟ, ମାନେ କେଉଁ ଟାଇମ୍ରେ ଦ୍ୱାର ଫିଟା ହେବ, ମଙ୍ଗଳ ଆଳତୀ ହେବ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତା ସହିତ ଆଉ ଗୋଟେ ଜିନିଷ ଦେଖେଇବି। ସେଇ ଯେଉଁ ବୋର୍ଡ଼ ଲାଗିଛି ନା, ସେଠି ଆମର ଶ୍ରୀ ଜଗନ୍ନାଥଙ୍କର ଏଇ ମନ୍ଦିର ବିଷୟରେ ଡିଟେଲ୍ସରେ ଲେଖା ହେଇଛି ଯେ କେବେ ଫାଷ୍ଟରେ ହେଇଥିଲା, 1972ରେ ହେଇଥିଲା, ଆଉ ସେଇ ବର୍ଷ ହିଁ ରଥଯାତ୍ରା ଷ୍ଟାର୍ଟ ହେଇଥିଲା। ଆଉ ଗୋଟେ ଭଲ ଜିନିଷ ଲେଖା ହେଇଛି କି କିଛିଟା କେସ୍, ରିଲିଜିଅନ୍, ଫେଥକୁ ବେସିସ୍ କରିକି ନାହିଁ, ସମସ୍ତଙ୍କ ପାଇଁ ଏଇ ମନ୍ଦିରଟା ଖୋଲା ହେଇପାରିବ। ହେଲା, ଏଇ ଜିନିଷଟା ମେନ୍ ଇମ୍ପୋର୍ଟାଣ୍ଟ ଏଇଠି ଲେଖା ହେଇଛି। ଆଉ ଏଇଟା 910 ମିଟର ଆଲ୍ଟିଟ୍ୟୁଡ଼ରେ ଏଇ ମନ୍ଦିରଟା ଅଛି। ଏଇଠି ଲେଖା ହେଇଛି ଡିଟେଲ୍ସରେ, ଆପଣ ଆସିକି ପଢ଼ିପାରିବେ ସେଇଟା। ଦେଖନ୍ତୁ, ମୁଁ ଫାଷ୍ଟ ଏବେ ପାହାଚ ଚଢ଼ି ଚଢ଼ି ଯାଉଛି। ତ ଆପଣଙ୍କୁ ଯଦି ସେପଟେ ଅଛି ରାସ୍ତା, ଯଦି ଗାଡ଼ି ଆଣିଛନ୍ତି ସେପଟେ ଯାଇପାରିବେ, କିନ୍ତୁ ଏପଟେ ଯଦି ଯାଉଛନ୍ତି ପାହାଚ ଚଢ଼ିକି ଯିବେ। ତ ରାସ୍ତା ସାଇଡ଼୍ରେ, ମାନେ ପାହାଚ ସାଇଡ଼୍ରେ ଏମିତି ଗୋଟେ ବନା ହେଇଛି, ସାପ ହେଇକି ଏମିତି ଗୋଟେ ଚିତ୍ର କରାହେଇଛି, କିଛି ଗୋଟେ କଳା ଗୋଟେ। ଆପଣ ଜାଣିଛନ୍ତି ମାନେ ମୋତେ କହିବେ ସେଇ ଚିତ୍ରକଳାଟା କ'ଣ, ଟେରାକୋଟା କଳା ଭଳିଆ ଅଛି। ମୋତେ ଯିଏ ଜାଣିଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ ନିଶ୍ଚିତ। ଆଉ ଏଇ ଯେଉଁ କଲର୍ ଲଗା ହେଇଛି ନା, ରେଡ଼୍ କଲର୍ ହେଇକି ହ୍ୱାଇଟ୍ କଲର୍ ହେଇକି ବଢ଼ିଆ କିନା କରିଛନ୍ତି ପାହାଚ ସହିତ ଏପଟେ ସେପଟେ ଭଲ ହେଇଛି। ତ ପାହାଚ ଚଢ଼ିବେ ନା, ଟିକେ ଆଗକୁ ଗଲେ ଏମିତି ମହାପ୍ରଭୁଙ୍କର ମୂର୍ତ୍ତି ଗୋଟେ କରାହେଇଥିବାର ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ କରିଛନ୍ତି ଏଇଟା। ଏଇ ପାହାଚ ଚଢ଼ିବାର ଏଇ ମାନେ ବାମ ପଟେ ନା ଦେଖନ୍ତୁ, ଏଇ ଆମର ମୁଠାର ଉପରକୁ ସେଇ ଗୋଟେ ଷ୍ଟ୍ରକ୍ଚର କରାହେଇଛି। ଏଇଟାର ମାନେ ଅର୍ଥ କ'ଣ ମୋତେ କମେଣ୍ଟ କରିକି ଜଣାଇବେ, ଯଦି ଯିଏ ବି ଜାଣିଛନ୍ତି। ସେଇ ପାହାଚ ଚଢ଼ିକି ଆସିବେ ନା, ତ ଏଇଟା ଦେଖୁଛନ୍ତି, ଏଇଟା ଆମର ସିଂହଦ୍ୱାର। ସିଂହଦ୍ୱାର ମାନେ ଆମର ପୁରୀରେ ଯେଉଁ ସିଂହଦ୍ୱାର ଅଛି ନା, ଏଇଟା ସେମିତି ତାର ତା ଭଳିଆ କରାହେଇଛି ଏଠି ସିଂହଦ୍ୱାର। ତାପରେ ଆସିବ 22 ପାହାଚ। ଏବେ ସେ 22 ପାହାଚ ଚଢ଼ିବା। ତା ପୂର୍ବରୁ ଆପଣ ଦେଖିବେ ସେ ସାଇଡ଼୍ରେ ମହାପ୍ରଭୁଙ୍କର ଶୁଖିଲା ଭୋଗ ଦିଆହେଉଛି, ଯେଉଁଟାକି ପ୍ରତି ପକେଟକୁ 20 ଟଙ୍କା କରିଛନ୍ତି ତାଙ୍କମାନେ। ତ ଏବେ ଯିବା ଚାଲନ୍ତୁ ସିଂହଦ୍ୱାରକୁ। ମନ୍ଦିରରେ ଯେମିତି 22ଟି ପାହାଚ ରହିଛି, ଏଇଠି ମଧ୍ୟ 22ଟି ପାହାଚ କରାହେଇଛି। ଗଣି ଗଣି ଗଲେ ଆପଣ ଜାଣିପାରିବେ ଯେ ଏଇଟା 22ଟି ପାହାଚ। ତ ଫାଇନାଲି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିସାରିଛି, କିନ୍ତୁ ଗୋଟେ କ'ଣ ଯେ ଭିତରେ ଫଟୋ କିମ୍ବା ଭିଡ଼ିଓ ଏଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କାଢ଼ି ପାରିଲିନି। ତ ମନ୍ଦିର ଚାରିପାଖରେ ଅଲଗା ସବୁ ଭଗବାନ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା, ଆଉ ମହାପ୍ରଭୁଙ୍କ ବିଭିନ୍ନ ରୂପ ଗୁଡ଼ାକ ବି ଏଠି ଦର୍ଶା ହେଇଛି, ଦେଖିବା ଚାଲନ୍ତୁ। ତ ମେନ୍ କଥା କ'ଣ ମାନେ ମନ୍ଦିର ଭିତରେ ନା ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, କିନ୍ତୁ ନଡ଼ିଆ ସେ ଭିତରେ ମରା ହୁଏନି। ଯେଉଁ ଆପଣ ଦେଖୁଛନ୍ତି ନା ଏଇ ମନ୍ଦିର, ବାହାରକୁ ଆସିଲା ପରେ ଏଇ ମନ୍ଦିର ମହାପ୍ରଭୁଙ୍କ ରୂପ ରଖାହେଇଛି, ଆଉ ସେଇଠି ନଡ଼ିଆ ମରା ହେଉଛି ହେଲା ସେଇ କଥା। ତ ଚାଲନ୍ତୁ ଦେଖିବା। ସେଇ ପାଖରେ ସବୁ ଚାରି ପାଖରେ ଦେଖିପାରୁଥିବେ ଅଲଗା ଅଲଗା ଯେତିକି ସବୁ ମନ୍ଦିର ଅଛି, ଯେତେ ସବୁ ଦେବାଦେବୀ ଅଛନ୍ତି, ସେ ସବୁ ମନ୍ଦିର ଗୁଡ଼ାକ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା। ଓକେ। ଏଠି ଦେଖିପାରୁଛନ୍ତି ନା, ଏଠି ହାତୀ ବେଶ ଲେଖା ହେଇଛି। ଯେବେ ସ୍ନାନ ପୂର୍ଣ୍ଣିମା ଓ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏଇ ବେଦୀରେ ମହାପ୍ରଭୁଙ୍କ ହାତୀ ବେଶ ହୁଏ। ତ ମହାପ୍ରଭୁଙ୍କ ହାତୀ ବେଶ ଏଇଠି କରାହେଇଛି, ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ହେଲା ମହାପ୍ରଭୁଙ୍କ ରଘୁନାଥ ବେଶ, ଯେଉଁଟାକି ଯଦି ଗୁରୁବାର ଦିନ ଏକାଦଶୀ ପଡ଼େ, ସେଇ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ବେଶ ଧାରଣ କରିଥାନ୍ତି, ଯେଉଁଟାକି ଆମ ରଘୁନାଥ ବେଶ। ତ ଏଇଟା ହେଉଛି ମହାପ୍ରଭୁଙ୍କ ବଳି ବାମନ ବେଶ, ଯେଉଁଟାକି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ଏଇ ବାମନ ବେଶ ହୁଏ। ଏଇଠି ଅଛନ୍ତି ମହାପ୍ରଭୁ କାଳିଆ ଦଳନ ବେଶରେ, ଯେଉଁଟାକି ଭାଦ୍ରବ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କ କାଳିଆ ଦଳନ ବେଶ ହୋଇଥାଏ। ତ ଏଇଠି ଅଛନ୍ତି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଏଇ ବେଶରେ ରହିଥାନ୍ତି, ଯେଉଁଟାକି ଆମର ଲକ୍ଷ୍ମୀନାରାୟଣ ବେଶ। ତା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ବେଶ ରାଜରାଜେଶ୍ୱରୀ ରୂପରେ ପରିଚିତ। ତ ଏଇଠି ଅଛନ୍ତି ମହାପ୍ରଭୁଙ୍କ ବଡ଼ ସିଂହାର ବେଶ, ଯେଉଁଟାକି ପ୍ରତିଦିନ 10ଟା ଅଧେରୁ 11ଟା ଅଧେ ମଧ୍ୟରେ ପ୍ରଭୁଙ୍କର ବଡ଼ ସିଂହାର ଭୋଗ ଲାଗିଲା ପରେ ବଡ଼ ସିଂହାର ବେଶ ହେବାର ବିଧି ଅଛି। ତ ସେଇ ବେଶଟା ଏଇଠି କରାହେଇଛି। ତ ଏଇଠି ଦେଖିପାରୁଛନ୍ତି ନା, ଆମର ଏଇଠି ଶ୍ରୀ ଗଣେଶଜୀ ଅଛନ୍ତି, ତା ସହିତ ମହାବୀର ମାନେ ଆମ ହନୁମାନଙ୍କ ମନ୍ଦିର ଅଛି। ଏଇ ଦୁଇଟା ସେଇ କୋଣରେ ହନୁମାନଜୀଙ୍କ ମନ୍ଦିର ଅଛି, ଆଉ ଏଇଠି ଆମର ଶ୍ରୀ ଗଣେଶଙ୍କ ମନ୍ଦିର ଅଛି। ତ ଏଇଠି ଦେଖିପାରୁଛନ୍ତି ନା, ଏଇଠି ରାଧାକୃଷ୍ଣଙ୍କର ମୂର୍ତ୍ତି କରାହେଇଛି, ତା ସହିତ ଏଇ ଗଛ ମୂଳରେ କରାହେଇଛି। ଆଉ ମେ ବି ରାତି ହେଲେ ଲାଇଟ୍ ଜଳିବ ଆଉ ବହୁତ ସୁନ୍ଦର ଦେଖାଯିବେ ଆମ ରାଧାକୃଷ୍ଣ। ତ ଆଉ ଗୋଟେ ଜିନିଷ ଦେଖିବା। ତ ଏଇ ମନ୍ଦିର ତ ଦେଖେଇଲି ଆପଣମାନଙ୍କୁ ସୂର୍ଯ୍ୟ ମନ୍ଦିର। ତ ଏଇ ମନ୍ଦିର ଅଛନ୍ତି ଆମର ଶ୍ରୀ ଲକ୍ଷ୍ମୀ ନୃସିଂହ ମନ୍ଦିର ହେଲା। ତ ଚାଲନ୍ତୁ ସେଇ କ୍ଲିପ୍ଟା ମୁଁ ଆପଣମାନଙ୍କୁ ଦେଖେଇଦେବି, ଲକ୍ଷ୍ମୀ ନୃସିଂହ କେମିତି ଦେଖାଯାଉଛନ୍ତି। ତ ଦେଖନ୍ତୁ, ଏଠି ମହାପ୍ରଭୁଙ୍କ ସୁନାବେଶ ଏଠି କରାହେଇଛି, ସ୍ଥାପନ କରାହେଇଛି, ଯେଉଁଟାକି ରଥଯାତ୍ରା ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ସୁନାବେଶ ହେଇଥାନ୍ତି। ତ ସେଇ ସୁନାବେଶ ମହାପ୍ରଭୁଙ୍କ ଏଇଠି ରଖାହେଇଛି। ଏଠି ବିରାଜମାନ କରିଛନ୍ତି ମହାପ୍ରଭୁ ନୃସିଂହ ବେଶରେ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କ ଏଇ ବେଶ ହେଇଥାଏ। ଏଇଠି ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶ ରହିଛି, ଯେଉଁଟାକି କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ରତ୍ନ ସିଂହାସନ ଉପରେ ବାଙ୍କଚୂଡ଼ ବେଶ ଧାରଣ କରିଥାନ୍ତି ମହାପ୍ରଭୁ। ଏଇଠି ରହିଛନ୍ତି ମହାପ୍ରଭୁଙ୍କ ଗଜ ଉଦାହରଣ ବେଶ, ଯେଉଁଟାକି ମାଘ ପୂର୍ଣ୍ଣିମାରେ ଏଇ ବେଶ ହେଇଥାନ୍ତି ମହାପ୍ରଭୁ। ଏଇଠି ମହାପ୍ରଭୁ ପଦ୍ମ ବେଶରେ ବିରାଜମାନ କରିଛନ୍ତି, ଯେଉଁଟାକି ମାଘ ଶୁକ୍ଳ ପ୍ରତିପଦା ଠାରୁ ପଞ୍ଚମୀ ପର୍ଯ୍ୟନ୍ତ ପଦ୍ମ ବେଶରେ ରହିଥାନ୍ତି ମହାପ୍ରଭୁ। ଏଇଠି ଅଛନ୍ତି ମହାପ୍ରଭୁଙ୍କ ନାଗାର୍ଜୁନ ବେଶ, ଯେଉଁଟାକି କାର୍ତ୍ତିକ ଶୁକ୍ଳ ତୃତୀୟ ତ୍ରୟୋଦଶୀ ଦିନ ମହାପ୍ରଭୁ ଏଇ ବେଶ ହୋଇଥାନ୍ତି, ଯେଉଁଟାକି ଆମ ନାଗାର୍ଜୁନ ବେଶ। ଏଠି ମହାପ୍ରଭୁ ଶ୍ରାଦ୍ଧ ବେଶରେ ଅଛନ୍ତି, ଯେଉଁଟାକି ମାର୍ଗଶିର ଅମାବାସ୍ୟା ଦେବ ଦୀପାବଳି ଦିନ ଶ୍ରାଦ୍ଧ ବେଶ ହୋଇଥାଏ ମହାପ୍ରଭୁଙ୍କର, ଯେଉଁଟାକି ଏଇଠି ତାଙ୍କ ରୂପ ରଖାହେଇଛି। ମହାପ୍ରଭୁଙ୍କର ଯେତେ ସବୁ ରୂପ ଥିଲା ଏଇଠି ସବୁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ ଦେଖିବା ଆଉ ଯେତେ ସବୁ ମନ୍ଦିର ଅଛି ଆଉ କେଉଁ କେଉଁ ଦେବାଦେବୀ ଅଛନ୍ତି ଦର୍ଶନ କରିବା। ତ ସେଇ ମନ୍ଦିରରେ ଅଛନ୍ତି ମା ବିମଳା, ଆଉ ଏଇଠି ଅଛନ୍ତି ମା ସରସ୍ୱତୀ। ତ ଏଇ ପଛ ପାଖରେ ଅଛନ୍ତି ଆମର ନବଗ୍ରହ ମନ୍ଦିର। ଦେଖନ୍ତୁ ଆନନ୍ଦ ବଜାରକୁ ଯିବା ରାସ୍ତା। ତ ଚାଲନ୍ତୁ, ଏଇଠି ବି ଲୋକମାନେ ବି ରେଷ୍ଟ କରୁଛନ୍ତି ବହୁତ ସାରା। ତା ସହିତ ଆମର ଯେତିକି ସବୁ ଭାରତରେ ଯେତିକି ସବୁ ତୀର୍ଥ ସ୍ଥାନ ରହିଛି ନା, ସେଇଠିର ସବୁ ଯେତେ ସବୁ ଦେବାଦେବୀ ଅଛନ୍ତି ତାଙ୍କ ଭଳିଆ ମୂର୍ତ୍ତି ସ୍ଥାପନ କରିକି ଏଠି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆପଣମାନଙ୍କୁ ଗୋଟି ଗୋଟି କରି ଆଉ କେଉଁ କେଉଁ ସ୍ଥାନରେ ଅଛନ୍ତି ସବୁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଚାଲନ୍ତୁ ଦେଖିବା। ତ ଏଇଠି ପ୍ରଥମରେ ହିଁ ଆମର ମହାଦେବ ବିରାଜମାନ କରିଛନ୍ତି, ଯେଉଁଟାକି ଅମରନାଥଙ୍କର ଏଇଠି ରୂପ ଗୋଟେ କରାହେଇଛି। ତ ଏଇଠି ଅଛନ୍ତି ଆମ ବାବା କେଦାରନାଥ। ତ ତ ଏଇଠି ବିରାଜିତ ଅଛନ୍ତି ବୈଷ୍ଣବ ଦେବୀ। ଏଇଠି ମହାଦେବଙ୍କର ଆଉ ଗୋଟେ ରୂପ, ଯେଉଁଟାକି ପଶୁପତିନାଥ, ଯେଉଁଟାକି ଆମର ନେପାଳରେ ରହିଛି ନା। ଏଠି ନା ହରିଦ୍ୱାରରେ ଯେତିକି ସବୁ ଆମର ବ୍ରହ୍ମକୁଣ୍ଡ ତଥା ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେଉଁ ମିଶିକି ଅଛନ୍ତି ନା, ସେଇ ରୂପ ଏଠି କରାହେଇଛି। ତ ଏଇଠି ବିରାଜିତ ଅଛନ୍ତି ଆମର ପୃଥ୍ୱୀଶ୍ୱର ମହାଦେବ, ଯେଉଁଟାକି ହରିୟାଣାରେ ଅବସ୍ଥିତ ନା ସେଇ ମନ୍ଦିରଟା, ତାର ରୂପ ଏଠି କରାହେଇଛି। ଆମର ମଥୁରା ବୃନ୍ଦାବନରେ ଯେଉଁ ରହିଛି ନା ଆମର ଶ୍ରୀ ଗୋବିନ୍ଦଜୀଉଙ୍କ ମନ୍ଦିର, ସେଇ ମୂର୍ତ୍ତି ଭଳି ଗୋଟେ ରୂପ ତିଆରି କରାହେଇଛି ଏଠି, ଯେଉଁଟାକି କୃଷ୍ଣଙ୍କର ରୂପ। ତ ଏଇଠି ଅଛନ୍ତି ଆମର ଶ୍ରୀକୃଷ୍ଣ ଯେବେ ଜନ୍ମ ହେଇଥିଲେ ନା ଉତ୍ତରପ୍ରଦେଶର ମଥୁରା, ସେଇ ରୂପ ଏଠି କରାହେଇଛି, ଯେଉଁଟାକି ଆମ କୃଷ୍ଣଜୀ ଦେଖନ୍ତୁ ଶୋଇବା ରୂପରେ ଛୋଟ ପିଲାବେଳର ରୂପ ଏଠି କରାହେଇଛି। ତ ଏଇଠି ଅଛନ୍ତି ଆମର ଭୂତନାଥ, ଯେଉଁଟାକି ଉତ୍ତରପ୍ରଦେଶରେ ରହିଛି। ଆମର ଏଇଠି ବହୁତ ସାରା ଡିଟେଲ୍ସରେ ଲେଖା ହେଇଛି ମହାଦେବଙ୍କର। ଆପଣମାନେ ଯଦି ଆସୁଛନ୍ତି, ଏଇ ଦେଖିକି ଜାଣିପାରିବେ ଯେ ଆମର ଦେଶର ମାନେ ଯେତିକି ସବୁ ତୀର୍ଥସ୍ଥାନ ଗୁଡ଼ାକ ରହିଛି ନା, ସେଇଟାର ଡିଟେଲ୍ସ ଏଠି ଗୋଟେ ଦିଆହେଇଛି। ଆଉ ଗୋଟେ ଭଲ କଥା କ'ଣ, ମାନେ ଓଡ଼ିଆରେ ବି ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ତେଲୁଗୁ, ବେଙ୍ଗଲୀ, ଇଂଲିଶରେ ମଧ୍ୟ ଲେଖା ହେଇଛି। ଉତ୍କଳର ମହାନ ଶକ୍ତିପୀଠ, ଯାଜପୁର ଆରାଧ୍ୟ ଦେବୀ ମା ବିରଜା। ଏଇ କ୍ଷେତ୍ର ଏଇଠି ଅଛନ୍ତି ଦେଖନ୍ତୁ ମା କାଳୀ, ଯେଉଁଟାକି ମହାନଗରୀ କଲିକତା, ପଶ୍ଚିମବଙ୍ଗର ରାଜଧାନୀ କଲିକତାରେ ଅବସ୍ଥିତ ଏଇ ଶକ୍ତିପୀଠ। ଏଇଟା ବଦ୍ରିନାଥଙ୍କର ଗୋଟେ ରୂପ। ଆଉ ଏଇଠି ଅଛନ୍ତି ଦ୍ୱାରିକାନାଥ, ଯେଉଁଟାକି ପଶ୍ଚିମ ରେଳପଥରେ ସୁରେନ୍ଦ୍ରନଗର ଠାରେ ଅଛନ୍ତି। ଆଉ ରାମେଶ୍ୱରମ, ଏଇଟା ତ ମହାଦେବଙ୍କ, ଯେଉଁଟାକି ତାମିଲନାଡ଼ୁରେ ଏକ ପ୍ରସିଦ୍ଧ ଶୈବପୀଠ। ତ ଆପଣମାନେ ଏପଟେ ଆନନ୍ଦ ବଜାରକୁ ଯାଇପାରିବେ, ମାନେ ପ୍ରସାଦ ପାଇଁ, ମହାପ୍ରଭୁଙ୍କ ପ୍ରସାଦ ପାଇଁ ଏପଟେ ଯାଇପାରିବେ ଆପଣ। ତ ଏଇଠି ଦେଖୁଛନ୍ତି ନା ବାରାହା ନରସିଂହା, ଆନ୍ଧ୍ରପ୍ରଦେଶର ସୀମାଚଳ ଠାରେ ରହିଛନ୍ତି ଏଇ ରୂପରେ। ତ ଯେଉଁ ଦେଖୁଛନ୍ତି ନା ଏଇ ରୂପ, ଯେଉଁଟାକି ବାରାହା ନରସିଂହ, ଯେଉଁ 12 ମାସ ଯାକ ଖାଲି ଚନ୍ଦନ ବୋଳି ହେଇକି ରହିଥିବେ, ସେଇଥିପାଇଁ ତାଙ୍କ ରୂପ ଏମିତି ହେଇଛି। ଅକ୍ଷୟ ତୃତୀୟା ଦିନ ଚନ୍ଦନ ଛଡ଼ାଯାଏ। ମନ୍ଦିର ପଛ ପାଖେ ନା ଦେଖନ୍ତୁ, ଏମିତି ଆମ ଯେଉଁ ଗୁରୁବାରରେ ଝୁଟି ସବୁ କରୁନା, ସେଇ ସବୁ ଚିତ୍ର ଗୁଡ଼ାକ ଅଙ୍କା ହେଇଛି। କିନ୍ତୁ ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଗୁରୁବାରରେ ଯେଉଁ ଝୁଟି ଗୁଡ଼ାକ ଅଙ୍କାଯାଏ, ତାର ବି ଅଲଗା ଅଲଗା ମାନେ ବିଭିନ୍ନ ପ୍ରକାର ଦିନରେ ସେଇ ଝୁଟି ଗୁଡ଼ାକ ଦିଆହୁଏ। ଦେଖନ୍ତୁ, ଏଇ ଝୁଟିର ନାଁ ହେଉଛି କଡ଼ ପଦ୍ମ, ଯେଉଁଟାକି ଗୁରୁବାର ମାନଙ୍କରେ ଅଙ୍କାଯାଏ, ପଦ୍ମ ଅଙ୍କାଯାଏ ଏଇ ଚିତ୍ର। ପରବର୍ତ୍ତୀ ଝୁଟି ଅଛି ମତ୍ସ୍ୟ ପଦ୍ମ, ଯେଉଁଟାକି ବ୍ରତ ଅବସରରେ ଖଞ୍ଜାଶାଳରେ ଏହି ପଦ୍ମ ଆଙ୍କିବା ଶୁଭ। ଏମିତି ବହୁତ ସାରା ଝୋଟି ଚିତ୍ର ଗୁଡ଼ାକ ଅଛି, ଆଉ ସେମାନଙ୍କର ନାଁ ମଧ୍ୟ ଲେଖା ହେଇଛି। ଆଉ ଆମ ପରମ୍ପରା ପର୍ବପର୍ବାଣୀ ସମୟରେ ଏଇ ଝୋଟି ଚିତା ଗୁଡ଼ାକ ଦିଆଯାଏ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଏଇଟା ଦେଖିପାରୁଛନ୍ତି ନା, ଏଇଟା ସ୍ନାନ ମଣ୍ଡପ, ଯେଉଁଟାକି ଆମର ମହାପ୍ରଭୁଙ୍କ ସ୍ନାନ ହୁଏ ନା ଏଇଠି ହୁଏ। ତା ସହିତ ଏଇ ଏରିଆ ପାର୍କିଂ ଏରିଆ ଦେଖିପାରୁଥିବେ। ଏଇଠି ସବୁ ଫୋର୍ ହ୍ୱିଲର୍ ହେଲା, ଟୁ ହ୍ୱିଲର୍ ହେଲା, ଏଇଠି ପାର୍କିଂ ପାଇଁ ସୁବିଧା ଅଛି ଏପଟେ। ଏଇଠି ପାର୍କିଂ ସହିତ ତା ସହିତ ଟଏଲେଟ୍ ମଧ୍ୟ ଅଛି, ଫିମେଲ୍ ଆଉ ମେଲ୍ର। ସେଇ ଦେଖୁଛନ୍ତି ନା, ସେଇଟା ହେଲା ଆମର ଟଏଲେଟ୍ଟା। ତ ଆପଣଙ୍କୁ ନା ଏଇଠି ଆସିଲା ପରେ ପ୍ରସାଦ ମିଳିବ। ଆଉ ଯଦି ଆପଣ ଚାହୁଁଛନ୍ତି ପ୍ରସାଦ ଖାଇପାରିବେ, ଯେଉଁଟାକି 12ଟାରୁ ଷ୍ଟାର୍ଟ ହେଇଯାଏ। କିନ୍ତୁ ପ୍ରସାଦ ଖାଇବା ପାଇଁ ଆପଣଙ୍କୁ ଟିକଟ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଜି ପ୍ଲେନ୍ ଟିକଟ କାଟିଛି, ଯେଉଁଟାକି 70 ଟଙ୍କା ଥିଲା। ଏଇଠି ଆମର ପ୍ରସାଦରେ ଦେଇଛନ୍ତି କ୍ଷୀରି, ଭାତ, ଖଟା ଆଉ ଘାଣ୍ଟ ତରକାରୀ ହେଇଛି। ବହୁତ ଭଲ ଲାଗୁଛି, ଦେଖିଲେ ହିଁ ମୋତେ ଖୁସି ଲାଗୁଛି। ଆଉ ଯଦି ଏକ୍ସଟ୍ରା ଅଛି 90 ରୁପିସ୍ ବାଲା ଟିକଟ, ସେଇଟା ମେ ବି କ'ଣ ଏକ୍ସଟ୍ରା ଦେଇପାରନ୍ତି, କିନ୍ତୁ 70 ଟଙ୍କାର ଏଇ ପ୍ରସାଦ କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ଆସୁଛନ୍ତି ନା, ଥରେ ପ୍ରସାଦ ଖାଇକି ଯାଆନ୍ତୁ ହେଲା।
ଆଉ ତା ସହିତ ଗୋଟେ ଜିନିଷ ଅଛି, ହଁ, କଂସା ପଖାଳ କ'ଣ ଗୋଟେ ସେଇଟା ବି ଅଛି। ପଖାଳର ସୁବିଧା ବି ଅଛି, ପ୍ରସାଦଟା ସେଇଟା ଆପଣ ଖାଇପାରିବେ। କିନ୍ତୁ ମୁଁ ଆଜି 70 ଟଙ୍କାରେ କାଟିଛି। ଏଥିରେ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଅଛି। ଆଉ ଗୋଟେ ଭଲ ସୁବିଧା ଜିନିଷ କ'ଣ କରିଛନ୍ତି ମାନେ ଲେଡ଼ିଜ୍ ମାନଙ୍କ ପାଇଁ ଅଲଗା ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ହେଲା। ତ ଯେମିତିକି ଆମର ଲାଇନ୍ରେ ରହୁଛି ନା, ସେମିତି ସୁବିଧା ହେଇଛି। ତ ଏଇ ପାଖରେ ଅଛନ୍ତି ଆମର ବାଟ ଗଣେଶ। ଆସନ୍ତୁ ଦର୍ଶନ କରିବା ବାଟ ଗଣେଶଙ୍କୁ। ବାଟ ଗଣେଶଙ୍କୁ ଦର୍ଶନ କରିସାରିଲା ପରେ ନା ଏପଟେ ଯୁଗେ ଯୁଗେ ଜଗନ୍ନାଥ ସେଇ ସ୍ଥାନ ଅଛି, ସେଇଟା ଦେଖିବା। ତା ପୂର୍ବରୁ ଦେଖନ୍ତୁ, ଏଇଟା ରଥର ଚକ ଗୁଡ଼ାକ ଏଇଠି ରଖାହେଇଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା, ଯେଉଁଟା ଅଛି ନା ଯୁଗେ ଯୁଗେ ଜଗନ୍ନାଥ, ସେଇଠି କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖେଇବି। ୱାଓ, ତ ଦେଖନ୍ତୁ ଏଇଠି ନା ମହାପ୍ରଭୁଙ୍କର ଯେତେ ସବୁ ରୂପ ଗୁଡ଼ାକ ଏ ସବୁ ଗୁଡ଼ାକ ଅଛି। ଆପଣମାନେ ଏଇଠି ଦେଖିବେ, ଓଡ଼ିଆ ସହିତ ହିନ୍ଦୀରେ ଏଇସବୁ ବର୍ଣ୍ଣନା କରାହେଇଛି। ଯେଉଁଟାକି ଫାଷ୍ଟରେ ଆମର ଅଛନ୍ତି ଦେଖ ପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଆଉ ମା ସୁଭଦ୍ରା। ଏଇଠି ତିନୋଟି ମୂର୍ତ୍ତି ସବୁ ଚତୁର୍ଦ୍ଧା ମୂର୍ତ୍ତି, ସରି, ଚତୁର୍ଦ୍ଧା ମୂର୍ତ୍ତି ସବୁ ଏଇଠି ବିରାଜମାନ କରିଛନ୍ତି। ସେଇଟା ବି ଅଲଗା ଅଲଗା ଯୁଗରେ ଏସବୁ ବର୍ଣ୍ଣନା କରିକି ଅଛନ୍ତି। ଏଇଠି ଲକ୍ଷ୍ମୀ ନୃସିଂହ ଏଇଠି ଅଛନ୍ତି, ଦେଖନ୍ତୁ। ଏଇଠି ତ ମା ଲକ୍ଷ୍ମୀ ମଧ୍ୟ ଏଇଠି ଅଛନ୍ତି, ଦେଖନ୍ତୁ। ତ ଏଇଟା ହେଲା ହର ପାର୍ବତୀ, ମାନେ ମହାଦେବଙ୍କ ରୂପରେ, ସେଇ ରୂପରେ ଅଛନ୍ତି ଏଇଠି ଆମ ପ୍ରଭୁ ଜଗନ୍ନାଥ। ଆଉ ଏଇଠି ଅଛନ୍ତି କୃଷ୍ଣ ବଳରାମ, ଏଇଠି ମହାପ୍ରଭୁ କୃଷ୍ଣ ରୂପରେ ଅଛନ୍ତି, ପୁଣି ଏଇଠି ସୀତାରାମ ରୂପରେ। ଦେଖନ୍ତୁ, ଅଲଗା ଅଲଗା ଯୁଗରେ ଯେତେ ସବୁ ମହାପ୍ରଭୁ ରୂପ ଧାରଣ କରିଥିଲେ ନା, ତାଙ୍କର ଏଇଠି ରୂପରେ ତାଙ୍କେ ଏଇଠି ଅଛନ୍ତି, ଯେଉଁଟାକି ସୀତାରାମ ରୂପରେ ଅଛନ୍ତି ଏଇଠି। ଏଇଠି ରାଧାକୃଷ୍ଣ, ଏଇଠି ତ ଦେଖନ୍ତୁ ପ୍ରଭୁ କୃଷ୍ଣ ରୂପରେ ଅଛନ୍ତି ଏଇଠି। ତା ସହିତ ମା ଲକ୍ଷ୍ମୀ ମଧ୍ୟ ଅଛନ୍ତି, ଦେଖନ୍ତୁ। ତା ସହିତ ଏଇଠି ଭକ୍ତ ସାଲବେଗ ତାଙ୍କର ଏଇଠି ଅଛନ୍ତି। ତାପରେ ଏଇଠୁ ଦେଖିପାରୁଥିବେ ନା କେତେ ଲମ୍ବା କିନା ଅଛି ମହାପ୍ରଭୁଙ୍କର ଯେତେ ସବୁ ରୂପ ଗୁଡ଼ାକ ଏଇଠି ଭଲସେ ବର୍ଣ୍ଣନା କରିକି ଅଛନ୍ତି। କଥା କହିବି, ଏଇଠି ମହାପ୍ରଭୁଙ୍କର ଯେତେ ସବୁ ବିରାଜମାନ କରିଛନ୍ତି ନା, ତାଙ୍କ ଭାଇ ଆଉ ଭଉଣୀ ଏସବୁ ତିନି ରୂପରେ ସବୁ ବିରାଜମାନ କରିଛନ୍ତି। ଆଉ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇଦେବି, ସେଇ କ୍ଲିପ୍ଟା ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଛନ୍ତି ନା ଏଇ ରୂପଟା, ଯେଉଁଟାକି ଅବକାଶ ବେଶ। ଏଇ ବେଶରେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସକାଳେ ଉଠନ୍ତି, ତାଙ୍କର ଯେତିକି ସବୁ ପ୍ରାତଃ କାର୍ଯ୍ୟ ହେଲା, ଯେମିତିକି ଦାନ୍ତ ଘଷା, ସ୍ନାନ ଇତ୍ୟାଦି ସମୟରେ ଏଇ ବେଶ ନେଇଥାନ୍ତି ମହାପ୍ରଭୁ। ମାନେ ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଘଣ୍ଟିଟା ଦେଖନ୍ତୁ, ଏଇଟା କର୍ଣ୍ଣଲ ବିଟ୍ ବୋଲି କ'ଣ ଅଛି। ଜଣେ ଫରାସୀ ନାବିକ ତାଙ୍କେ ଆଲିକ ବିଟ୍ ବୋଲି ଯାହା ସମୁଦ୍ର ଝଡ଼ଗ୍ରସ୍ତ ହେଇଥିଲା, ସେଇ ସମୟରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକିଥିଲେ, ତା ଦ୍ୱାରା ତାଙ୍କେ ବଞ୍ଚି ଯାଇଥିଲେ। ସେଥିପାଇଁ ତାଙ୍କେ ଯେଉଁ ଘଣ୍ଟି ଧରିକି ଯାଇଥିଲେ ଚର୍ଚ୍ଚକୁ ଦେବା ପାଇଁ, ତାଙ୍କେ ଯେହେତୁ ଭଗବାନଙ୍କ ଦୟାରୁ ବଞ୍ଚି ଯାଇଥିଲେ, ସେଥିପାଇଁ ସେଇ ଘଣ୍ଟାଟାକୁ ପରବର୍ତ୍ତୀ ସମୟରେ ସେ ଶ୍ରୀ ଜଗନ୍ନାଥଙ୍କୁ ପୁରୀ ମନ୍ଦିରରେ ସମର୍ପଣ କରିଦେଇଥିଲେ। ତ ଏଇ ଘଣ୍ଟା ଦେଖନ୍ତୁ, ଏଇଠି କରାହେଇଛି ସେଇ ଚିତ୍ରଟା। ଶବରୀ ରୂପ ଏଇଠି ହେଇଛନ୍ତି, ଦେଖନ୍ତୁ ମହାପ୍ରଭୁ ଶବର ଆକାରରେ ଅଛନ୍ତି, ଧନୁଶର ଧରିଛନ୍ତି ଆଉ ମା ଧରିଛନ୍ତି ଚାଙ୍ଗୁଡ଼ି, ଏମିତି ହେଇକି ଅଛନ୍ତି। ଆଉ କଳ୍କି ଅବତାର, ଯେଉଁଟାକି ଏବେ ଯେଉଁ କଳିଯୁଗରେ ତାଙ୍କେ ଅବତାର ନେବେ, ଏଇଠି ଲେଖା ହେଇଛି ଦୁଷ୍ଟ ଦଳନ ପାଇଁ ଯୁଗେ ଯୁଗେ ମହାପ୍ରଭୁ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, କଳ୍କି ଅବତାର ଏ ଯୁଗରେ ଶେଷ ଅବତାର, ଏଇଠି ଲେଖା ହେଇଛି। ତା ସହିତ ଏଇଠି ଅଛନ୍ତି, ତ ଏଇଠି ଅଛନ୍ତି ମହାପ୍ରଭୁ ବୁଦ୍ଧଙ୍କ ରୂପରେ। ବୁଦ୍ଧ ବନ୍ଧଇ ଶ୍ରୀ ଜଗନ୍ନାଥ ବୈକୁଣ୍ଠବାସୀ ବୌଦ୍ଧ ରୂପେ ନୀଳଗିରି ଶିଖେ ଅଛ ବସି।
ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଇ ସେ ଉତ୍କଳ ପୁଣ୍ୟ ଦେବସ୍ଥଳୀ। ଏଇଠି ଆପଣ ଯେ ଏଣ୍ଟ୍ରି କରିବେ ନା, ଏଇଠି ଯେତେ ଆମ ଓଡ଼ିଶାର ଯେତେ ସବୁ ଦେବାଦେବୀ ଅଛନ୍ତି, ଏଇଠି ଏକା ସାଙ୍ଗେ ଆପଣମାନେ ଦର୍ଶନ କରିପାରିବେ। ତ ସେଇ ଜାଗାରେ ଦେଖିଲେ ନା ମହାପ୍ରଭୁଙ୍କ ବିଭିନ୍ନ ଯୁଗର ବିଭିନ୍ନ ରୂପ କେମିତି ଥିଲା। ତ ଏଇଠି ଆସିଲେ, ଏଇ ଟିକେ ତଳକୁ ଆସିଲେ ନା, ଏଇ ସ୍ଥାନରେ ବି ବହୁତ ପ୍ରକାର ଦେବାଦେବୀଙ୍କର ମାନେ ସବୁ ମୂର୍ତ୍ତି ଗୁଡ଼ାକ ସ୍ଥାପନ କରାଯାଇଛି, ଯେମିତିକି ସିଦ୍ଧ ମହାବୀର, ଏଠି ହନୁମାନଜୀ ବି ଅଛନ୍ତି, ମହାଦେବ ବି ଅଛନ୍ତି, ଗଣେଶଜୀ ଅଛନ୍ତି, ଆଉ ବହୁତ ସାରା ଦେବାଦେବୀ ଅଛନ୍ତି। ଆପଣମାନେ ଯଦି ଆସୁଛନ୍ତି ନା କୋରାପୁଟ, ତ ନିଶ୍ଚିତ ଥରେ ଆମର ଶାବର ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଆଉ ଯେତେ ସବୁ ଦେବାଦେବୀ ଅଛନ୍ତି ଆମର, ଆପଣମାନେ ଦର୍ଶନ କରିପାରିବେ। ତ ମୁଁ ଏଇ କ୍ଲିପ୍ଟା ଆପଣମାନଙ୍କୁ ଦେଖେଇଦେବି, ଦର୍ଶନ କରିଦିଅନ୍ତୁ। ତ ଆପଣମାନେ ଏଇଠି ଆସିଲେ ଜାଣିପାରିବେ ଆମ ଓଡ଼ିଶାର କିମ୍ବା ଓଡ଼ିଶା ବାହାର ଯେତିକି ସବୁ ଦେବାଦେବୀ ଅଛନ୍ତି, ଏଠି ସମସ୍ତେ ଅଛନ୍ତି। ଆପଣ ଏଇଠି ଆସିଲେ ଏକା ସାଙ୍ଗେ ଦର୍ଶନ କରିପାରିବେ। ତ ଏତିକି ଥିଲା ଆମର କୋରାପୁଟ ଜିଲ୍ଲାରେ ଥିବା ଏଇ ଶାବର ଶ୍ରୀକ୍ଷେତ୍ରର ଭିଡ଼ିଓଟି। କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।